ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ତ ନିହାତି ୟୁଟ୍ୟୁବ୍ ଚଲାଉଥିବେ। ହେଲେ ଫ୍ରେଣ୍ଡ, ୟୁଟ୍ୟୁବରେ ଏମିତି ବି ସେଟିଂ ଲୁଚିକି ରହିଛି, ଆପଣମାନେ ବର୍ଷ ବର୍ଷ ଧରି ୟୁଟ୍ୟୁବ୍ ଚଲାଉଥିଲେ ବି ଏହି ସେଟିଂ ବିଷୟରେ ଆପଣମାନେ ଜାଣିନଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ୟୁଟ୍ୟୁବ୍ର ପାଞ୍ଚଟି ଏମିତି ସିକ୍ରେଟ୍ ସେଟିଂ ବିଷୟରେ ଜଣେଇବି, ଆଗରୁ ଆପଣମାନଙ୍କୁ ଫ୍ରେଣ୍ଡ କିଏ ବି କହିନଥିବେ। ଆଉ ଫ୍ରେଣ୍ଡ, ଭିଡ଼ିଓ ଶେଷରେ ଆପଣମାନଙ୍କୁ ଏମିତି ଗୋଟେ ସେଟିଂ କହିବି, ଆପଣଙ୍କ ସିବା ଅନ୍ୟ ଲୋକ ଆପଣଙ୍କର ୟୁଟ୍ୟୁବକୁ ଚଲେଇ ପାରିବେ ନାହିଁ। ତ କେମିତି ସେଟିଂ କରିବେ, କ'ଣ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରିକି ଆମେ ଭିଡ଼ିଓଟା ଷ୍ଟାର୍ଟ କରିନେବା। ପୂର୍ବରୁ ଫ୍ରେଣ୍ଡ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତା ସାଥେ ସାଥେ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଅପଡେଟ୍, ନୂଆ ନୂଆ ଟ୍ରିକ୍ ଜାଣିପାରିବେ ସର୍ବପ୍ରଥମେ। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣମାନେ ୟୁଟ୍ୟୁବ୍ ଓପନ୍ କରନ୍ତୁ। ତ ୟୁଟ୍ୟୁବରେ କ'ଣ ହୋଇଥାଏ କି ଫ୍ରେଣ୍ଡସ୍, ଆପଣମାନେ କିଛି ନା କିଛି ଆପଣମାନେ ଗୀତ ଶୁଣିଥାନ୍ତି ଆଉ ସେ ଗୀତକୁ ଫ୍ରେଣ୍ଡସ୍ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିଥାନ୍ତି। ତ ଏ ଜାଗାରେ ଗୋଟେ ଗୀତକୁ ମୁଁ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଜାଗାରେ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଇଗଲା। ଯେତେବେଳେ ଫ୍ରେଣ୍ଡସ୍ ମୁଁ ଏହାକୁ କଟ୍ କରିଦେବି, ତ ଡାଇରେକ୍ଟ ଏଇ ଜାଗାରେ କଟ୍ ହେଇଯାଉଛି, ଗୀତ ବି ବନ୍ଦ ହେଇଯାଉଛି। ଯଦି ଫ୍ରେଣ୍ଡ ଆହୁରି ଗୀତ ଶୁଣିବାକୁ ଆପଣମାନଙ୍କୁ ଇଚ୍ଛା ହେଉଥିଲେ, ଆପଣମାନେ ୟୁଟ୍ୟୁବ୍ ଓପନ୍ କରନ୍ତି ଆଉ ୟୁଟ୍ୟୁବରେ ଫ୍ରେଣ୍ଡ ଯେଉଁ ଗୀତ ପ୍ଲେ କରିଥିଲେ, ସେ ଗୀତକୁ ପ୍ଲେ କରିକି ଆପଣମାନେ ଶୁଣିଥାନ୍ତି। ଚାହିଁଲେ ଫ୍ରେଣ୍ଡସ୍, ଏହି ଗୀତକୁ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଯେମିତି ମ୍ୟୁଜିକ୍ ଶୁଣୁଥିଲେ, ସେମିତି ଆପଣମାନେ ଶୁଣିପାରିବେ। ତ କେମିତି ଶୁଣିବେ ଦେଖନ୍ତୁ। ଏଇ ଗୀତକୁ ଫ୍ରେଣ୍ଡ ଧରିକି ଆପଣମାନେ ଲାଷ୍ଟକୁ ନେଇଯିବେ। ଏହିଭଳି କରିକି ଲାଷ୍ଟକୁ ନେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନେ ଏହାକୁ ଦବେଇକି ରଖିକି ମୁଁ ଯେମିତି କରୁଛି ଫ୍ରେଣ୍ଡ, ସେମିତି ଆପଣମାନେ ତଳକୁ ଆଣିବେ। ଏମିତି ଆଣି ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କ ତଳରେ ଦେଖନ୍ତୁ ଗୋଟେ ସର୍ଟର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ ଗୋଟିଏ ସର୍ଟ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସେ 15 ସେକେଣ୍ଡର ହେଉ ବା 20 ସେକେଣ୍ଡର ହେଉ ବା ଗୋଟେ ମିନିଟ୍ର ହେଉ, ଆପଣମାନେ ସର୍ଟ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏହି ଜାଗାରେ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସର୍ଟ ଭିଡ଼ିଓକୁ ଦେଖେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଯେ ପର୍ଯ୍ୟନ୍ତ ଆପଣଙ୍କର ସର୍ଟ ଭିଡ଼ିଓ ନ ସରୁଛି ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆପଣମାନେ ସର୍ଟ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆପଣମାନେ ଏହାକୁ କିଛି କରିବେ ନାହିଁ, ଲାଷ୍ଟ ତକ ଦେଖିନେବେ। ଦେଖି ସାରିଲା ପରେ ଫ୍ରେଣ୍ଡ, ଆପଣମାନେ ବ୍ୟାକ୍ କରି ନିଅନ୍ତୁ। ବ୍ୟାକ୍ କରିକି ଫ୍ରେଣ୍ଡ, ସେ ଯେଉଁ ସଙ୍ଗ ଥିଲା, ସେ ସଙ୍ଗରେ କ୍ଲିକ୍ କରିକି ଆପଣମାନେ ପ୍ରଥମକୁ ଏମିତି ନେଇକି ଆସନ୍ତୁ। ନେଇକି ଆସିଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ପ୍ଲେ କରନ୍ତୁ। ତ ପ୍ଲେ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଗୀତକୁ ପ୍ଲେ କଲା ପରେ ବି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏହି ଜାଗାରେ ମୁଁ ଏବେ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡରେ ମୋ ଗୀତ ଚାଲିବା ଆରମ୍ଭ ହେଇଗଲା। ତ ଫ୍ରେଣ୍ଡ, ଏବେ ଆପଣମାନେ ଏଭଳି କରିକି ବି ଆପଣମାନେ ଯେଉଁ ଗୀତ ପସନ୍ଦ ଲାଗୁଛି, ସେ ଗୀତ କରିପାରିବେ। ଯଦି ଫ୍ରେଣ୍ଡ ଆପଣମାନେ ସ୍କ୍ରିନ୍ ଲକ୍ କରିଦେଉଛନ୍ତି, ତଥାପି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଗୀତ ଚାଲିବା ଆରମ୍ଭ ହେଇଯିବ। ତ ଫ୍ରେଣ୍ଡ, ଏମିତି ସେଟିଂ କରି ଆପଣମାନେ ଯେଉଁ ଗୀତ ପସନ୍ଦ ଲାଗୁଛି, ସେ ଗୀତକୁ ଦେଖି ଶୁଣି ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ 2 ନମ୍ବର ସେଟିଂ ବିଷୟରେ। ତ 2 ନମ୍ବର ସେଟିଂଟି କ'ଣ ରହିଛି କି ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଡାଟା ଜଲ୍ଦି ଜଲ୍ଦି ଖତମ ହେଇଯାଇଥାଏ। ଆପଣମାନଙ୍କ ପାଖରେ 2 ଜିବି ଥାଉ ବା 1 ଜିବି ଥାଉ ବା 1.5 ଜିବି ଥାଉ, ଆପଣମାନଙ୍କର ଡାଟା ଜଲ୍ଦି ଜଲ୍ଦି ଖତମ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ସେଟିଂ କହିବି। ଏହି ସେଟିଂ ଯଦି ଆପଣମାନେ କରିଦେଉଛନ୍ତି ନା ଫ୍ରେଣ୍ଡ, ତ ଆପଣମାନେ ଚାହିଁଲେ 24 ଘଣ୍ଟା ଭିଡ଼ିଓ ଦେଖିଲେ ବି ଡାଟା ଖତମ ହେବ ନାହିଁ। ତ କେମିତି କରିବେ ସେଟିଂଟା ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଜାଗାରେ ପ୍ରୋଫାଇଲ୍ର ଅପସନ୍ ମିଳୁଛି। ତ ଯେଉଁଟା ଆପଣଙ୍କ ଇମେଲ୍ ଆଇଡି ଲଗ୍ଇନ୍ କରିଥିଲେ, ତା ଉପରେ ଆପଣ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ସେଟିଂକୁ ଯିବେ। ସେଟିଂ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ ଭିଡ଼ିଓ କ୍ୱାଲିଟି 3 ନମ୍ବରରେ ମିଳିଯାଉଛି। ତ 3 ନମ୍ବର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏହି ଜାଗାରେ ଦେଖନ୍ତୁ friends, video quality on mobile network ଲେଖା ହେଇଛି। ତ ଆପଣମାନେ ଡାଟା ସେଭରରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣମାନେ ୱାଇଫାଇରେ ଦେଖୁଛନ୍ତି, ତ ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ ଲେଖା ହେଇଛି, ତାରି ଉପରେ ବି ଦେଖନ୍ତୁ ଫ୍ରେଣ୍ଡ, ଡାଟା ସେଭରରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କ'ଣ ହେବ କି ଫ୍ରେଣ୍ଡସ୍, ଏବେ ଆପଣମାନେ 24 ଘଣ୍ଟା ୟୁଟ୍ୟୁବରେ ଯାଇକି ଭିଡ଼ିଓ ଦେଖନ୍ତୁ, ତଥାପି ଫ୍ରେଣ୍ଡସ୍ ଆପଣମାନଙ୍କର ଇଣ୍ଟରନେଟ୍ ଡାଟା ଜଲ୍ଦି ଜଲ୍ଦି ଖତମ ହେବ ନାହିଁ। 1 ଜିବି ହେଉ ବା 2 ଜିବି ହେଉ ବା 1.5 ଜିବି ହେଉ, ଜଲ୍ଦି ଜଲ୍ଦି ଖତମ ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ 3 ନମ୍ବର ଟ୍ରିକ୍ ବିଷୟରେ। 3 ନମ୍ବର ଟ୍ରିକ୍ଟି କ'ଣ ରହିଛି କି ଫ୍ରେଣ୍ଡସ୍, ଚାହିଁଲେ ଆପଣମାନେ କାହାର ବି ୟୁଟ୍ୟୁବକୁ ଟ୍ରାକ୍ କରିପାରିବେ, ସେ ୟୁଟ୍ୟୁବରେ କେତେ ସମୟ ଭିଡ଼ିଓ ଦେଖିଲା। ଧରି ନିଅନ୍ତୁ ଆପଣଙ୍କର ଫ୍ୟାମିଲିରେ କିଏ ପାଠ ପଢ଼ୁଛି ନା ଭିଡ଼ିଓ ଦେଖୁଛି ବା କିଏ କେଉଁ କାମ କରୁଛି ନା ସେ ଖାଲି ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ, ସବୁକିଛି ଆପଣମାନେ ଟ୍ରାକ୍ କରିପାରିବେ। ତ କେମିତି କରିବେ ଫ୍ରେଣ୍ଡ, ଦେଖନ୍ତୁ, ଉପରେ ଆପଣଙ୍କର ପ୍ରୋଫାଇଲର ଲୋଗୋ ଅଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖନ୍ତୁ ଟାଇମ୍ ୱାଚ୍ ଲେଖା ହେଇଛି। ତ ତାରି ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ପୁରା ଗୋଟିଏ ହପ୍ତାର ଦେଖିପାରିବେ, ମାନେ 8 ଦିନର ଆପଣମାନେ ଦେଖିପାରିବେ। ଯେଉଁ ଯେଉଁ ଦିନ ଯାହା ଟାଇମ୍ ସେମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ ଫ୍ରେଣ୍ଡ, ସେ ସେ ଦିନ ଏଇ ଜାଗାରେ ଲମ୍ବା ଲମ୍ବା ଗାର ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଦିନ ସେମାନେ କମ୍ ଦେଖିଛନ୍ତି, ସେଦିନ ଆପଣମାନେ ଏହି ଜାଗାରେ କମ୍ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ଟାଇମ୍ ବି ଶୋ ହେଉଛି ଫ୍ରେଣ୍ଡସ୍, କେତେ ଟାଇମ୍ ସେମାନେ ଦେଖିଥିଲେ। ଏହିଭଳି କରିକି ଫ୍ରେଣ୍ଡସ୍, କାହାର ବି ଆପଣମାନେ ୟୁଟ୍ୟୁବକୁ ଟ୍ରାକ୍ କରିପାରିବେ, ସେ ଏତେ ସମୟ ଭିଡ଼ିଓ ଦେଖିଛି ନା ନାହିଁ, ଆପଣମାନେ ତାକୁ କହିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ 4 ନମ୍ବର ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରାତିରେ ୟୁଟ୍ୟୁବ୍ ଚଲାଉଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଏହିଭଳି ଆପଣମାନଙ୍କର ସଫେଦ ବା ଧଳା ହେଇକି ଥାଏ ଆପଣ ୟୁଟ୍ୟୁବରେ। ତ ଫ୍ରେଣ୍ଡସ୍, ଚାହିଁଲେ ଏହି ଜାଗାରେ ଆପଣମାନେ ତାକୁ ଡାର୍କ ମୋଡ଼ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଧଳା ହେଇକି ରହିଛି। ଏହାକୁ ଫ୍ରେଣ୍ଡସ୍ ଆପଣମାନେ ରାତିରେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡାର୍କ ମୋଡ଼ କରି କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡ, ଉପରେ ପ୍ରୋଫାଇଲ୍ ଲୋଗୋ ଅଛି, ତାରି ଅପସନ୍ରେ କ୍ଲିକ୍ କରନ୍ତୁ।
ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଜାଗାରେ ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଜେନେରାଲରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ, ଡାର୍କ ଥିମ୍ ଲେଖା ହେଇଛି। ତ ଡାର୍କ ଥିମ୍ ଆପଣଙ୍କର ଏଇଟା ଅଫ୍ ଥିବ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଆଲାଉ କରିଦେବେ। ଏହିଭଳି କରିକି ଆଲାଉ କଲା ମାତ୍ରକ ଫ୍ରେଣ୍ଡ, ଅଟୋମେଟିକ୍ ଡାର୍କ ମୋଡ୍ ହେଇଯିବ ଏଇ ଜାଗାରେ। ଏବେ ଫ୍ରେଣ୍ଡ, ରାତିରେ ହେଉ ବା ଦିନରେ ହେଉ, ୟୁଟ୍ୟୁବରେ ଡାର୍କ ମୋଡ୍ ହେଇଗଲା। ଏ ଜାଗାରେ ଡାର୍କ ମୋଡ୍ ଅଛି, ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ 5 ନମ୍ବର ଟ୍ରିକ୍ ବିଷୟରେ, ଯାହାକି ଆପଣମାନଙ୍କ ସିବା ଆଉ ଅନ୍ୟ କୌଣସି ଲୋକ ୟୁଟ୍ୟୁବ୍ ଚଲେଇ ପାରିବେ ନାହିଁ। ତ ସେଟିଂ ଆପଣମାନେ କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍। ଏ ଜାଗାରେ ୟୁଟ୍ୟୁବ୍ ଅଛି। ତ ୟୁଟ୍ୟୁବକୁ ଫ୍ରେଣ୍ଡ, ଆପଣମାନେ ଲଙ୍ଗ୍ ପ୍ରେସ୍ କରିକି ଦବେଇକି ରଖିବେ। ଏମିତି ଦବେଇକି ରଖିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ ଆପ୍ ଇନଫୋର ଅପସନ୍ ଅଛି। ତ ଏହାରି ଅପସନ୍ରେ କ୍ଲିକ୍ କରି ନିଅନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖନ୍ତୁ, ରିଷ୍ଟ୍ରିକ୍ଟ ଡାଟା ୟୁଜ୍ ଲେଖା ହେଇଛି। ଫ୍ରେଣ୍ଡ, ଏଇ ଜାଗାରେ ମୋବାଇଲ ଡାଟା ବି ଲେଖା ହେଇଛି। ତ ତାରି ଅପସନ୍ରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣମାନଙ୍କୁ ଏଇ ଜାଗାରେ ଟିକ୍ ଲଗା ହେଇକି ରହିଥିବ। ତ ଟିକ୍କୁ ହଟେଇକି ଫ୍ରେଣ୍ଡସ୍, ଆପଣମାନେ ଓକେ କରିଦେବେ। ଓକେ କରିକି ଫ୍ରେଣ୍ଡ, ବ୍ୟାକ୍ କରିକି ଯିଏ ବି ଏବେ ଓପନ୍ କରିବ ଆପଣଙ୍କର ୟୁଟ୍ୟୁବକୁ, ତ ଏଇ ଜାଗାରେ ଫ୍ରେଣ୍ଡ, ଆପଣଙ୍କର ୟୁଟ୍ୟୁବ୍ ଆଉ ଚାଲିବ ନାହିଁ। ଏମିତି ଘୁରିକି ରହିଥିବ, ଯେମିତିକି ନେଟୱାର୍କ ନ ଆସୁଛି, ସେମିତି ଏ ଜାଗାରେ ରହିକି ଚାଲିଥିବ। ତ ଫ୍ରେଣ୍ଡସ୍, ଫେର୍ ଥରେ ଆପଣମାନଙ୍କୁ ଚାଲୁ କରିବାକୁ ହେଲେ ବ୍ୟାକ୍ କରିନେବେ। ବ୍ୟାକ୍ କରିକି ଫ୍ରେଣ୍ଡସ୍, ଫେର୍ ଆପଣମାନଙ୍କୁ ୟୁଟ୍ୟୁବକୁ ଲଙ୍ଗ୍ ପ୍ରେସ୍ କରିବାକୁ ପଡ଼ିବ। ଲଙ୍ଗ୍ ପ୍ରେସ୍ କଲା ପରେ ଫ୍ରେଣ୍ଡ, ଆପ୍ ଇନଫୋକୁ ଯାଆନ୍ତୁ ଆଉ ଯାହା କିଛି ଆପଣମାନେ ପ୍ରଥମେ ଯାଇଥିଲେ, ସେ ଜାଗାକୁ ଯାଇକି ଫ୍ରେଣ୍ଡ, ତାକୁ ଆପଣମାନେ ଏ ଜାଗାରେ କ୍ଲିକ୍ କରିକି ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଓକେ କରିଦିଅନ୍ତୁ ଫ୍ରେଣ୍ଡସ୍। ଓକେ କରିସାରିଲା ପରେ ଏବେ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ ଏଇ ଜାଗାରେ ୟୁଟ୍ୟୁବ୍ ଚାଲିବା ଷ୍ଟାର୍ଟ ହେଇଗଲା। ତ ଏହିଭଳି କରିକି ଫ୍ରେଣ୍ଡସ୍, ଆପଣଙ୍କ ସିବା ଅନ୍ୟ କୌଣସି ଲୋକ ଆପଣଙ୍କର ୟୁଟ୍ୟୁବକୁ ଚଲେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣାଇଦେଲି ୟୁଟ୍ୟୁବର ପାଞ୍ଚଟି ସେଟିଂ ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ।